ପଦମପୁରରେ କିଏ ମାରିବ ବାଜି? କାହାକୁ ନେତା ବାଛିଛନ୍ତି ଜନତା? 81.29% ହୋଇଛି ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। ରାଜନୈତିକ ଦଳ ମଧ୍ୟରେ କଳ୍ପନା ଜଳ୍ପନା। 8 ତାରିଖରେ ଆସିବ ଫଳାଫଳ। ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। 29 ଯାଏ ଚାଲିବାକୁ ଥିବା ଅଧିବେଶନରେ ରହିଛି 17 କାର୍ଯ୍ୟ ଦିବସ। ଆଗତ ହେବ 16ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍ ଉପରେ ଫୋକସ୍। ଆଜି ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପୁଣି ରକ୍ତମୁଖା ସାଜିଲାଣି ରୁଷ। ୟୁକ୍ରେନ୍ ବିରୋଧରେ ଲଢ଼ିବା ଲାଗି ଚାଲିଛି ଅଧିକରୁ ଅଧିକ ସୈନ୍ୟ ସଂଗ୍ରହ। ଫ୍ରଣ୍ଟ ଲାଇନ୍ରେ ଲଢ଼ିବା ପାଇଁ ଦିଆଯାଉଛି ତାଲିମ। ନୂଆ ବ୍ରିଗେଡ୍ ଓ ବାଟାଲିୟନ ମୁତୟନ ପ୍ରକ୍ରିୟା ଶେଷ। ବଡ଼ ଧରଣର ଆକ୍ରମଣ ଆଶଙ୍କା। ତୈଳ ଦର ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର କଟକଣାକୁ ବେଖାତିର। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେନି ଟିଆର୍ଏସ୍ ନେତ୍ରୀ କବିତା। ତାରିଖ ପରିବର୍ତ୍ତନ ଲାଗି ପଠାଇଲେ ଚିଠି। ଦୁଇଟି ଫୋନ୍ ବ୍ୟବହାର କରିବା ସହ ଆଇଏମ୍ଇଆଇକୁ 10 ଥର ବଦଳାଉଥିବା ଅଭିଯୋଗ। କେନ୍ଦ୍ର ବିରୋଧରେ ବୟାନ ଦେଇ ଟାର୍ଗେଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ଘନୀଭୂତ ହେଉଛି ସକ୍ରିୟ ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତରେ ପରିଣତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ଭାବନା। 8ରେ ଛୁଇଁବ ଦକ୍ଷିଣ ଆନ୍ଧ୍ର ଉପକୂଳ। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ।